ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଁ ମମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ବି ଅଛନ୍। ଏଇଟା ଦେଖୁନ୍, ଆଜି ବୁଧବାର। ଏଇଟା ଉଠିଲି ସକାଳୁ ଆଉ ଘର ଦ୍ୱାର ସଫା କରବାରେ ଲାଗିଛି। ତ ସବୁ ବେଡ଼ସିଟ୍ ସବୁ ଅଲଗେଇଛି, କେନ୍ତା କେଚକେଚା ହେଇଛି ପୁରା। ଆଉ ଇଆଡ଼େ ଘର ଧୁଆ ଚାଲିଛି। ତ ଘର ଧୋଇଲେ ଆଜ୍ଞା ଆଉ ମୁଇଁ ଦୁଇ ଜଣ ମିଶିକି ଧୋଇସୁଁ, ଏକଲା ତ ଧୋଇ ନାଇଁ ପାରେମି। ଆଉ ଉପରୁ ଧୋଇବାର ପଡ଼୍ସି ବେଲେ ହେଥିର୍ଲାଗି ଧୁଆ ଚାଲିଛେ। ଆମେ ମଝିରେ ଘର ଧୋଇଥିଲି, ଆଜ୍ଞା ଉପର ଘର ଧୋଇକରି ଏଇଟା ତଲକେ ଦେଲେନ। ଆଉ ଭିଡ଼ିଓ ଟିକେ କର୍ସି ବୋଇଲି, ଆଉ ତାକର୍ ସାମ୍ନାନ କଲେ ଗାଲି ଦେସନ୍ କିନି ବୋଇଲେ ହେଥିର୍ଲାଗି କାଣା ସଫା ସୁତର ଭିଡ଼ିଓ କରୁଛୁ ବୋଲିକରି। ବୋଇଲେ ହେଥିର୍ଲାଗି ତାକର୍ ସାମ୍ନା ନାଇଁ କରି, ସେ ତଲେ ଅଛନ୍ ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ତ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁଥାଉନ୍। ସବୁଆଡ଼େ ଏଇଟା ଘର ଘୁରା ଧୁଇ ସାଇଲୁନ ଆଉ ଉପରୁ ଏଇଟା ଧୁଇ ଧୁଆ କରି ଆଣିଲେ। ତାପରେ ମୁଇଁ ତ ତଲେ ଧୁଇ ଦେଇଥିଲି, ବାକି ସିଢ଼ି ଖାଲି ବାକି ଥିଲା ବେଲେ ଏଇଟା ସିଢ଼ି ଧୁଇ ଧୁଇ ତାପରେ ଏଇଟା ତଲକେ ନଉଛନ୍। ଆର୍ ଯେବେ ବି ଘର ଧୁଇଲେ କିନି ତାପରେ ସାଙ୍ଗେ ଧୁଇ ଲାଗ୍ସନ୍। କାଁ ହେଲା ଯେ ନା ମୋର୍ ଟିକେ ଅଣ୍ଟାର ପ୍ରୋବ୍ଲେମ୍ ଅଛେ ବୋଲେ ଡକ୍ଟର ମତେ ମନା କରିଛେ ଜହ ଲୁଆ ଲୁଇ କରବାର୍ ଲାଗି ବୋଲେ ତାପରେ ଧୁଇ ଲାଗ୍ସନ୍ ସବୁବେଲେ। ଆଉ ମୁଇଁ ସପ୍ତାହକ ଥରେ ଘର୍ ଧୁଇସିଁ, ରବିବାର୍ କେ ରବିବାର୍। ବାକି ଇଟା ଗୁରୁବାର ପୂଜା ଲାଗି ଇଟା ଆଜି ଧୁଉଛେଁ ଘର୍, ନହେଲେ ଭଲ୍ ନାଇଁ ଲାଗେ କିନି ବେଲେ ହେଥିର୍ ଲାଗି ବୁଧବାର ଦିନ ଟିକେ ଘର୍ ଘୁରା ଧୁଇ ଧୁଆ କରି ତାମାନେ ସବୁ ମଜା ଘଷା କରି କରି ତା ବେଡ଼ସିଟ୍ ସବୁ ଚେଞ୍ଜ କରି କଚା କୁଚି ଟିକେ କଲେ ସଫା ଲାଗ୍ସି ଆଉ ଭଲ୍ ବି ଲାଗ୍ସି ପୂଜା ପାଠରେ ତାମାନେ ସଫା ସୁତର୍ କରି କରି ପୂଜା କଲେ। ତ ଆଉ ବୁଧବାର ଦିନ ଆକ୍ଚୁଆଲି ବହୁତ କାମ୍ ଥିସି। ଯଦି ଗୁରୁବାର ପୂଜା ଯଦି କରୁଛୁଁ କିନି ବୋଲେ ବୁଧବାର ଦିନ ଏସବୁ କାମ୍ ପଡ଼୍ସି ଆଉ ଜହ ଟିକେ ଭିଡ଼୍ ପଡ଼୍ସି। ସେଦିନ ହିଁ ସବୁ ତାର୍ ମାନେ ଯାହା ମଜା ଘଷା ସବୁ ଜିନିଷ୍ କର୍ବ, ତାପରେ ପୂଜା ସାମାନ୍ ସୁମନି ସବୁ ଆନ୍ବ, ବାହାରେ ଫେର୍ ଖର୍ସି ଲିପ, ସବୁ ଜିନିଷ୍ ତାର୍ ମାନେ ବୁଧବାର ଦିନ ହିଁ ପଟାବାର୍କେ ପଡ଼୍ସି। ତ ସବୁ ଜିନିଷ୍ କରିଦେଲି। ବର୍ତନ୍ ତ ନାଇଁ ଧୁଇ ମୁଇଁ, ତାର୍ ମାନେ ଅଧା ବର୍ତନ୍ ଧୁଇ ଦେଇଛେଁ ଆଉ ଅଧା ତ ତାମାନେ ଖାଇ ଖୁଆ ସାରିଲା ପରେ ତାର୍ପରେ ରାତି ଏକାସରେ ଧୁଇମି। ତ ତାର୍ପରେ ସବୁ କାମ୍ କୁମା ସାଇଲି ଆଉ ଗାଧଲି ଆଉ ଏଇଟା ଉପରକେ ଆସିଲି। ତାପରେ ପୂଜାପୂଜି କଲି ଆଉ ଗଛେ ତ ଡେଲି ପାଏନ୍ ଦେଇଦେସି ଟିକେ ଟିକେ। ପୂଜା କରି ଆଇଲା ବେଲକେ ଗଛେ ଟିକେ ପାଏନ୍ ଦେଇଦେସି। ଆଉ ଯଦି ନାଇଁ ଆନ୍ମି ବେଲେ କିନି ଗଛେ ପାଏନ୍ ଦେବାର୍ ଲାଗି ସୋର୍ ନାଇଁ ଲାଗେ ମତେ। ତ ପାଏନ୍ ପୁନା ଦେଇଦେଲି। ତାପରେ ଏଇଟା ତଲକେ ଆସିଲି ଆଉ ବେଡ଼ସିଟ୍ ତ ଅଲଗେଇଥିଲି କାଞ୍ଚବାର୍ ଲାଗି ବେଲେ ଏଇଟା ଅଲଗା ବେଡ଼ସିଟ୍ଟେ ପକେଇଦେଲି। ଆଉ କଭର୍ ମାନେ ସବୁ ଲଗେଇଦେଲି, ତକିଆ କଭର୍ ମାନେ। ଆଉ କମଲ୍ ତ ନାଇଁ କାଞ୍ଚି, କାଁ କରି କମଲ୍ ତ ସବୁବେଲେ ଏନ୍ତା କାଞ୍ଚି ନାଇଁ ହୁଏ ବେଲେ କମଲ୍କେ ଖାଲି ଖରାନୁ ଟିକେ ଦେଖେଇଦେଲି ଆଉ ଫେର୍ ଆନିକରି ଏଇଟା ଚଉତି ଦେଲି। ଆଉ ତାମାନେ କହେସନ୍ ଯେ କିନି କମଲ୍ରେ ଛିତୁକ୍ ନାଇଁ ଲାଗେ ବୋଲିକରି, ବାକି ମୁଇଁ କିନି ଆଘୁ କମଲ୍କେ ବି କାଞ୍ଚି ନିଏ। ଏବେ ଜାନ୍ଲିନ ବୋଲିକରି କମଲ୍କେ ଏବେ ନାଇଁ କାଞ୍ଚବାନ, ଖାଲି ବେଡ଼ସିଟ୍ ଚେଞ୍ଜ କରିନେସି। ତାପରେ ଏଇଟା ଦେଖୁନ୍, ମୋର୍ ବହେନ୍ ଯାଉଛି। ତ ଇହାଦେ ମାନେ ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ା ନ ରହୁଛନ୍। ସେ ମୋର୍ ବନ୍ଜୁଏଁ ଝାରସୁଗୁଡ଼ାରେ କାମ୍ କର୍ସନ୍ ବୋଲେ ସେନ୍କେ ଏଇଟା ଯିବେ। ତ ଦେଖୁନ୍, ଆମର୍ ବାବୁ ଶୁଇ ପଡ଼ିଛେ ପୁରା। ଆଉ ଇହାଦେ ପଲେଇ ଯିବା, ପୁରା ଘର୍ ଛିନା ହେଇଯିବା। ସବୁବେଳେ ଚିଲ୍ଲୁଥିଲା, ରଡ଼ୁଥିଲା, କେତେ ଭଲ୍ ଲାଗୁଥିଲା, ଆସୁଥିଲା ସବୁବେଲେ। ଆଉ ଇହାଦେ ପଲେଇ ଯିବା, ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମତେ କିନି ସତ୍ କହେଲେ କିନି ମୁଇଁ ହେନ୍ତା ସମସ୍ତଙ୍କର୍ ସାମ୍ନାନ ମତେ କାନ୍ଦି ନାଇଁ ଲାଗେ। ଏକ୍ଲାରେ ଆସ୍ଲେ କାନ୍ଦ୍ସି ମୁଇଁ। ବୋଇଲେ ହେନୁ ତ ତାମାନେ ହସି ହୁସା କରି ସବୁ ତାର୍ ମାନେ ପଲେଇ ଆଇଲି। ବାକି ଘର୍କେ ଆଇଲି କି ମତେ ବହୁତ୍ ଟିକେ କନ୍ଦା ଲାଗ୍ଲା। ଏଇଟା ଉପରୁ ଆସିଲି, ବର୍ତନ ବର୍ତନ ଧୁଇ ଧୁଆ ନେଲି। ଆଉ ଏତ୍କି ଥଣ୍ଡା ଲାଗୁଛି ଯେ ନାଇଁ କହନ ପୁରା। ସ୍ୱେଟର୍ ଆନିଛେଁ, ବାକି ବର୍ତନ ମାଜବାର୍ ଥିଲା ବୋଲିକରି ସ୍ୱେଟର୍ ନାଇଁ ପିନ୍ଧି, ଇହାଦେ ଇଟା ପିନ୍ଧୁଛେଁ। ଆଉ ସ୍ୱେଟର୍ ପିନ୍ଧିକରି କିନି ଘରର୍ କାମ୍ ଧାମ୍ ମତେ କଲେ ଭଲ୍ ନାଇଁ ଲାଗେ, ଅଡ଼୍ ଅଡ଼୍ ଲାଗ୍ସି, ହେଥିର୍ଲାଗି ସ୍ୱେଟର୍ ନାଇଁ ପିନ୍ଧେ। ତ ଇହାଦେ ଇଟା ବର୍ତନ ମାଜି ସାରିଲି ଆର୍ ଇହାଦେ ସ୍ୱେଟର୍ ପିନ୍ଧୁଛେ। ବହୁତ ବହୁତ ଥଣ୍ଡା ଲାଗୁଛେ। ଆଉ ଆଜ୍ଞା ତ ପୂଜା ସାମାନ ସବୁ ଆନିଦେଲେନ। ଆଉ ଅଟା ନାଇଁ ଥାଇ ଯେ ଅଟା ବି ଆନିଦେବ ବୋଲି କହିଥିଲି, ବାକି ଅଟା ଭୁଲି ଯାଇଛନ୍ ବାକି ଲାଗୁଛି, ଅଟା ନାଇଁ ଆନି, ପୂଜା ସାମାନ ଆନି ଦେଇଛନ୍। ତ ଭାବୁଥିଲି ଯେ ଜଲ୍ଦି ରନ୍ଧାବଢ଼ା କରିଦେମି ଆଉ ଝୁଟି ଝୁଟା ବି କାଟିଦେମି ବୋଲିକରି। ତ ଅଟା ତ ନାଇଁ ଆନିଦେଇ, ଅଟା ଆଣିଲେ ଟିକେ ଫେର୍ ଅଟା ଚିଟକିବାର୍ ଲାଗି ପଡ଼ବା। ଆଉ ଫ୍ରେଶ୍ ପାଏନ୍ ଟିକେ ଛିନ୍ଲି, ସନ୍ଧ୍ୟାରେ ଯେନ୍ ପାଏନ୍ ଆଏସି।
ଆଉ ଚଉଲ୍ ବୁତରେଇ ଦେଇଛେଁ ଝୁଟି କାଟ୍ମି ବୋଲିକରି। ତ ଝୁଟି ସେକେଣ୍ଡ ପାଲି ଯେନ୍ କରିଥିଲି ଗୁରୁବାର, ଝୁଟି ନା କାଟିଥିନୁ। କାଣା ହେଲା ଯେ ନା ସେତେବେଲେ ଆମର ବର୍ଷା ହଉଥିଲା ବହୁତ ଜୋର। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖିଦେଲି, ବହୁତ ଜୋର ବର୍ଷା ହଉଥିଲା ବେଲେ କିନି ବାହାରେ ପାଏନ୍ ସବୁଆଡ଼େ ଛିଟକିସି କିନି, ବେଲେ ସେଥିର୍ଲାଗି ଝୁଟି ନା କାଟିଥି। ବାକି ମୁଇଁ ରାତି ଏକା ଝୁଟି କାଟିଦେସି। ତ ଆଜି ଭାବୁଛେଁ ଯେ ରାତି ଝୁଟି କାଟିଦେମି ବୋଲିକରି। ତ ରାତି ଆକ୍ଚୁଆଲି ଝୁଟିଟା କାଟିଦେଲେ କିନି ସୁବିଧା ହେସି, ସକାଲେ ଆରାମସେ ଖାଲି ଉଠବ ଆଉ ପୂଜା ପାଠ କରି ହେସି। ଆଉ ସକାଲେ ଫେର୍ ଗୋଟେ ଝଞ୍ଝଟ ରଖିଦେବ, ଝୁଟି କାଟିଲେ କିନି ବହୁତ ଟେନସନ୍ ହେସି। ବେଲେ ହେଥିର୍ଲାଗି ଭାବୁଛେଁ ଝୁଟି ଝୁଟା କାଟି କୁଟା ଦେମି ବୋଲିକରି। ବେଲେ ହେଥିର୍ଲାଗି ଭାବିଥିଲି କି ଜଲ୍ଦି ରନ୍ଧାବଢ଼ା କରିଦେମି ବୋଲିକରି। ବାକି ଆଜ୍ଞା ତ ଅଟା ନାଇଁ ଆନିଦେଇ। ମୁଇଁ ଦେଖ୍ସି, କାହାକେ ଜଣେ ପଠାସି ଦୁକାନ୍କେ, ଅଟା ଟିକେ ଆନିଦେବା ବୋଲେ ଚିଟକି ଚୁଟକା ଦେମି ଆଉ ଆଲୁ ଉଲା କାଣା ଟିକେ ଭାଜିଦେମି ବୋଲି ଭାବୁଛେଁ। ତ ପୂଜା ସାମାନ ତ ସବୁ ଆନି ଦେଇଛେଁ, ସବୁ ରଖା ହେଇଛି ପୂଜା ସାମାନ। ବେଲେ ଫେର୍ ବାକି କାମ୍ ମାନେ ଯେନ୍ ଅଛି ନିପଟି ନେସି ସବୁ। ଯେତ୍କି ଥଣ୍ଡା ଲାଗୁଛି ଯେ କିନି, ସତ୍ କଥା କହିମି ବେଲେ କିନି ସକାଲେ କେନ୍ତା ଉଠ୍ମି ଯେ ମତେ ଡର୍ ଲାଗୁଛି ପୁରା। ଆର୍ କେନ୍ତା ଯେ କିନି ମୁଇଁ ମତେ ଝୁମରା ନାଇଁ ଲାଗେ ରାତି। ଯଦି କିଛି ଗୋଟେ ପୂଜା ଥିବା କି କାଣା ଗୋଟେ ଥିବା ବୋଲେ ରାତ ସାରା ମତେ ଝୁମରା ନାଇଁ ଲାଗେ। ଦେଖୁନ୍, ଆଜ୍ ରାତି କିନି ମତେ ଝୁମରା ନାଇଁ ଲାଗେ। 3 ବାଜନ୍ ସାର୍ ଉଠିଯିମି। ଆଲାରାମ୍ ଦେଇଥିସି 4 ବଜେର, ଲେକିନ୍ 3 ବାଜନ୍ ସାର୍ ଉଠିଯିମି ଆଉ ଝୁମରା ହିଁ ନାଇଁ ଲାଗେ। କାଁ କାମଟା ଥିଲେ କିନି ହେନ୍ତା ଝୁମରା ନାଇଁ ଲାଗେ ମତେ। ବେଲେ ଫେର୍ ବି ଉଠବାଟା ତ କଷ୍ଟ ହେବା ନା, ଯେତେ ଯାହା ହେଲେ ବି। କେତେ ଥଣ୍ଡା ଲାଗୁଛି ଏଇଟା ତ ଆପଣମାନେ ବି ଜାନିଛନ୍। ବାକି ଗୋଟେ ଜିନିଷ୍ ଏ ଯେ ଆମେ ଗିଜର୍ ଲଗେଇଛୁଁ ବୋଲିକରି କିନି ଟେନସନ୍ ନାଇଁନ, ଗରମ ପାଏନ୍ ସକାଲୁ ମିଲିଯାଏସି, ତ ଗାଧୁଆରେ ଟେନସନ୍ ନାଇଁ ହୁଏ। ଆଉ ଗାଧେଇ ଦେଲେ କିନି ଥଣ୍ଡା ଜନା ବି ନାଇଁ ପଡ଼େ। ତ ସେ ନାଇଁ ଗାଧବାର୍ ତକ୍ ତ ଯେନ୍ ଥଣ୍ଡା ଲାଗ୍ସି ସେଟା ତ ହେ ନା। ବେଲେ ଇହାଦେ ଥଣ୍ଡା ଲାଗୁଛି ନି, କାଏଲ୍ ଗାଧବାର୍ ଚିନ୍ତା ଲାଗିଯାଉଛି, କାଏଲ୍ କେନ୍ତା ଗାଧେମି ବୋଲି ଭାବୁଛି ଖାଲି। ବାକି ଗାଧେଇ ଦେଲା ପରେ ଆଉ ଥଣ୍ଡା ନାଇଁ ଲାଗେ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ଯାଏସି, କାମ୍ ଧାମ୍ ଟିକେ ଅଛି, ସାରି ଦେସି ଜଲ୍ଦି ଫଟାଫଟ। ବୁଧବାର ଦିନ କାମ୍ ଯେ ନାଇଁ କହନ, ଯେତ୍କି କାମ୍ ଯେ ପୁରା ସବୁ କାମ୍ ସାଇଲି, ବର୍ତନ ବୁର୍ତନା ମଜା ମୁଜି, ତାପରେ ଆମର୍ ଘର୍ ଝାଡ଼ୁ କଲି, ପୁଛଲି, ସବୁ ଜିନିଷ୍ ସାଇଲି। ଆଉ ଗରିଆ ଗୁରି ସବୁ ମାଜି ମୁଜା କରି ସବୁ ଥୁଇନେଲି, ସକାଲେ ପାଏନ୍ ଆଇଲେ ଭର୍ମି ବୋଲିକରି। ଆଉ ସବୁ କାମ୍ ସାଇଲି, ତାପରେ ଏଇଟା ଝୁଟି କାଟୁଛେଁ ଦେଖୁନ୍। ଆଉ ଝୁଟି କାଟୁଥିଲି ଆଉ ପାହା କିନି ଟିକେ ବଡ଼୍ ବଡ଼୍ ଏଇଟା କର୍ମି ବୋଲିକରି ପାହା କାଟ୍ଲି ବେଲେ କିନି ଲକ୍ଷ୍ମୀ ପାହା ପୁରା ତାମାନେ ପୁରା ସେ ଚଉଡ଼ା ଚଉଡ଼ା ହେଇଗଲା ପାହା ଟିକେ, ତାମାନେ ଭଲ୍ ଟିକେ ନାଇଁ ଦିସ୍ଲା। ବେଲେ ହେଟା ମୋର୍ ଭେନେଇ ମତେ ଚିଡ଼ଉଥନ୍ ଯେ ପାହା ଏଟା କେନ୍ତା କାଟିଛୁ ବୋଲିକରି। ହଁ, ଯେନ୍ତା ହେଲେ ଚଲ୍ବା ନ ମୁଇଁ ବୋଇଲି, ଆଉ କାଣା ପ୍ରଫେସନାଲ୍ ଥୋଡ଼େ ନ ଝୁଟି ପୁରା ତାର୍ ମାନେ ପରଫେକ୍ଟ ଦେମି କେଁ ବୋଇଲି। ବେଲେ ଆମର୍ ଭେନେଇ ବଢ଼ିଆ କାଟ୍ସନ୍ ତାମାନେ ଝୁଟି ଝୁଟା। ତ ସେଟା କହୁଥନ୍, ମୁଇଁ ଝୁଟି କାଟ୍ଲେ ପୁରା ଗାଁନୁ ଦେଖି ଆଏସନ୍ ବୋଲିକରି କହୁଥନ୍ ଯେ ଆସ ଟିକେ କାଟି ଲାଗ ବୋଲିକରି କହେଲି ବେଲେ ତାହାକୁ ତ ନାଇଁ ଚଲେ କିନି ମୋର୍ ଭେନେଇ ଘରେ। ବେଲେ ହେଥିର୍ଲାଗି ସେମାନେ ପୂଜା ନାଇଁ କର୍ବା, ତାଙ୍କର୍ ବାପା ଖରାପ୍ ହେଇଯାଇଛନ୍ ହେଥିର୍ଲାଗି। ବେଲେ ତାପରେ ଏଇଟା ମୁଇଁ ଏଇଟା ଝୁଟି ଦେଖୁନ୍ ଦେଲି। ବେଲେ ମଝାନ କିନି ମୁଇଁ କେଭେ ଝୁଟି ନାଇଁ କାଟେ, ଏନ୍ତା ସାଇଡ଼୍ ସାଇଡ଼୍ ନୁ ପୁରା ଆନ୍ସି ଭିତର୍କେ, ଘର୍ ଭିତର୍କେ ଯେନ୍ ଆନ୍ସି। ବେଲେ ମୋର୍ ଭେନେଇ ଏଟା କହିଲେ ଯେ ମଝାମଝି ସିନେ ଝୁଟି ଆନ୍ସନ୍, ତୁଇ ତରା ତରାନୁ ସବୁବେଲେ ଝୁଟି ନଉଛୁ ବୋଲିକରି କହିଲେ ଯେ ଠିକ୍ ଅଛି, ଆଜ୍ କହୁଛ ବୋଇଲେ ଆଜ୍ ମଝା ମଝାନୁ ସବୁ ଝୁଟି ନେସି ବୋଇଲି। ଆରୁ ଆଜ୍ ମଝା ମଝାନୁ ସବୁଆଡ଼େ ଝୁଟି କାଟ୍ଲି। ଆଉ କିନି ଅଟା କିନି ପୁରା ନାଇଁ କହନ ଯେନ୍ତା କଡ଼କଡ଼ି ଯାଉଥାଏ ଯେ ପୁରା ଲୁଇ ଲୁଇ ଇଆଡ଼େ ଘରର୍ କାମ୍ ଧାମ୍ ସବୁ କଲୁ କଲି। ତାର୍ପରେ ଝୁଟି ଫେର୍ ଲୁଇ ଲୁଇ କାଟ୍ବ ବୋଇଲେ କିନି ପୁରା ନାଇଁ କହନ ଯେନ୍ତା ଅଥା ଲାଗୁଥାଏ ଯେ। ଆଉ ଆକ୍ଚୁଆଲି ଭାବ୍ଲି, ମତେ କହିଲେ ସକାଲେ ଝୁଟି କାଟ୍ବୁ ବୋଲିକରି କହିଲେ ଯେ ନାଇଁ, ମୁଇଁ ବୋଇଲି ଝୁଟି କାଟି ନେଇଥିଲେ ଟେନସନ୍ଟେ ଯିବା, ଆଉ ସକାଲେ ଖାଲି ଉଠ୍ମି, ଆରାମସେ ଗଧା ବଢ଼ା କରି କରି ଡାଇରେକ୍ଟ ପୂଜା ପାଠ୍ କର୍ମି ବୋଲିକରି। ଆଉ ମତେ ବୁଧବାର ଦିନ ଝୁଟି କାଟିଦେଲେ ହିଁ ଭଲ୍ ଲାଗ୍ସି। ଆଉ ତାର୍ ମାନେ ଗୁରୁବାର ଦିନ ସକାଲୁ ଫେର୍ ଉଠ୍ବ, ଫେର୍ ପିସାବ, କେତେ ଝଞ୍ଝଟ୍ ଲାଗ୍ସି ମତେ ଗୁରୁବାର ଦିନ। ହେଥିର୍ଲାଗି ମୁଇଁ ବୁଧବାର ଦିନ ଏକା କରିଦେସି। ଆଉ ପହେଲା ତ କିନି ବହୁତ ଲେଟ୍ ହଉଥିଲା, ମୁଇଁ ତ 12-1 ବଜେ ତକ୍ ଝୁଟି କାଟେ ପହେଲା। ଲେକିନ୍ ଇହାଦେ ଜଲ୍ଦି ଜଲ୍ଦି ସବୁ କାମ୍ ଧାମ୍ ସାରି ନେସି ପହେଲାରୁ ବୋଲିକରି କିନି ଜଲ୍ଦି ହେଇଯାଉଛେ। ଆଉ ଏଇଟା ସବୁ କାମ୍ ଧାମ୍ ପୁରା 9 ବଜେନୁ କିନି ରନ୍ଧା ବଢ଼ା ସବୁ ସାରି ଦେଇଥିଲି ନ, ଖାଲି ରୁଟି ବନାବାର୍ ଥିଲା। ବେଲେ ରୁଟି ଖାଲି ତାର୍ ମାନେ ଆସ୍ଲେ କି ଦୁକାନୁ, ତାମାନେ ଆସ୍ଲେ ଆଉ ତାପରେ ରୁଟି ବନାଲି, ନାହେଲେ କିନି ବହୁତ ଲେଟ୍ ହେଇଯିବା ବୋଲସି, ଆର୍ ହେଥିର୍ଲାଗି ସବୁ ଖୁରିଗିନା ବି ଅଧା ଅଧା ପୁରା ଧୁଇ ଧୁଆ କରି ଥୁଇ ନେଇଥିଲି। ତ ହେଥିର୍ଲାଗି କାମ୍ ଜଲ୍ଦି ଜଲ୍ଦି ପଟିଗଲା। ତ ଝୁଟି ବି ଜଲ୍ଦି ଜଲ୍ଦି କାଟିନେଲି। ଆରୁ ଇହାଦେ ତ ଇଟା 11 ବାଜିଛେ। ଜଲ୍ଦି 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 ସବୁ ଝୁଟି ଝୁଟା କାଟିଦେଲି ଆଉ ଜଲ୍ଦି ଏକା ସରିଗଲା, ଜହ ଲେଟ୍ ନାଇଁ ଲାଗ୍ଲା। ଜଲ୍ଦି ଜଲ୍ଦି କାଟିଦେଲି ଗଲି କିନି, ଆଉ ଜହ ଜହ ଝୁଟି ତ ନାଇଁ ଦିଆମି, ତ କମ୍ କମ୍ ଛୋଟ୍ ଛୋଟ୍ ଫୁଲ୍ ମାନେ କାଟିଦେଲି ଯାଏସି, ତ ଜଲ୍ଦି ଏକା ପଟିଗଲା। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର୍ ନୂଆ ଫ୍ରେଣ୍ଡ ମାନେ ଅଛନ୍ ବେଲେ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ୍ ପଡ଼ମା ନୂଆ ଭିଡ଼ିଓରେ।